ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆତ୍ମା ଓ ଶରୀର, ଜୀବାତ୍ମା। ଜୀବାତ୍ମାକୁ ଜୀବ ଓ ଆତ୍ମା ଶବ୍ଦର ପ୍ରୟୋଗ ହୋଇଛି। ଏହି ତିନି ଶବ୍ଦରୁ ବୁଝାପଡ଼ୁଛି ଯେ ମନୁଷ୍ୟ ଶରୀର ମଧ୍ୟରେ ଯେଉଁ ଏକ ଚେତନ ଓ ସମ୍ବେଦନଶୀଳ ପଦାର୍ଥଟିଏ ଅଛି, ତାହାକୁ ଜୀବାତ୍ମା, ଜୀବ, ଆତ୍ମା ଏହି ତିନି ଶବ୍ଦ ବ୍ୟବହାର କରାଯାଇଛି। ଆତ୍ମା ଶରୀର ମଧ୍ୟରେ ଥିବା ପର୍ଯ୍ୟନ୍ତ ମନୁଷ୍ୟ ତଥା ଅନ୍ୟ ପ୍ରାଣୀ ଜୀବିତ ରହନ୍ତି। ଯେତେବେଳେ ଆତ୍ମା ଶରୀର ତ୍ୟାଗ କରେ, ସେତେବେଳେ ଶରୀରର ମୃତ୍ୟୁ ହୋଇଥାଏ। ଏହି ଆତ୍ମା କିଏ? ଏହାର ଉଦ୍ଗମ କିପରି ହୁଏ? ଶ୍ରୁତି ଓ ସ୍ମୃତି ଶାସ୍ତ୍ର ଅଧ୍ୟୟନ କଲେ ଏହାର ଉତ୍ତର ମିଳିଥାଏ। ସଂସାରର ନିୟମ ଏହିକି ଯେ କୌଣସି ନୂଆ ପଦାର୍ଥଟିଏ ତିଆରି କରିହୁଏ ନାହିଁ କି ତିଆରି ହୋଇଥିବା ପଦାର୍ଥ ଅସ୍ତିତ୍ୱ ଶୂନ୍ୟ କରିହୁଏ ନାହିଁ। ପଦାର୍ଥର ରୂପ ତଥା ସ୍ୱରୂପର ପରିବର୍ତ୍ତନ କରାଯାଇପାରେ। ପଦାର୍ଥର ଅଭାବ ହୁଏ ନାହିଁ, ଅର୍ଥାତ୍ ପଦାର୍ଥର କେବଳ ରୂପାନ୍ତରିତ ହୋଇଥାଏ। ଯଥା ମାଟିରୁ ଇଟା ଓ ଇଟାରୁ ଅଟ୍ଟାଳିକା ତିଆରି ହୋଇଥାଏ। ଯେତେବେଳେ ଇଟା ତିଆରି ଅଟ୍ଟାଳିକାଟି ନଷ୍ଟ ହୋଇଯାଏ, ସେତେବେଳେ ତାହାର ମୂଳ ତତ୍ତ୍ୱ ମାଟିର ରୂପକୁ ଫେରିଆସେ। ଏହି ମାଟି, ପାଣି, ପବନ, ଅଗ୍ନି, ଆକାଶ ପଞ୍ଚତତ୍ତ୍ୱ ସତ୍ତ୍ୱ, ରଜ, ତମ ଗୁଣ ତ୍ରିଗୁଣାତ୍ମିକା ପ୍ରକୃତିକୁ ସୃଷ୍ଟି ଏବଂ ପ୍ରକୃତିରେ ଲୀନ ହୋଇଥାଏ। ଏ ଶରୀର ପଞ୍ଚ ମହାଭୂତରେ ଗଠିତ। ଏହାର ଜନ୍ମ ମୃତ୍ୟୁ ହୁଏ। ସୂକ୍ଷ୍ମ ଶରୀର 17 ତତ୍ତ୍ୱ ମନ, ବୁଦ୍ଧି, ପଞ୍ଚ ପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ସୂକ୍ଷ୍ମଭୂତ ଓ ଆତ୍ମା ଶରୀର ମଧ୍ୟରେ ଥିବା ପର୍ଯ୍ୟନ୍ତ ଶରୀର ଜୀବିତ ଥାଏ ଏବଂ ସୂକ୍ଷ୍ମ ଶରୀରକୁ ନେଇ ଆତ୍ମା ଶରୀର ତ୍ୟାଗ କଲେ ଶରୀର ମୃତ୍ୟୁ ହୋଇଥାଏ। ମୃତ ଶରୀରକୁ ପୋଡ଼ିଦେଲେ ଅଥବା ପୋତିଦେଲେ ଏହା ପଞ୍ଚଭୂତରେ ଲୀନ ହୋଇଯାଏ। ଶାସ୍ତ୍ରାନୁସାରେ ଆତ୍ମା ଏକ ସତ୍ ଚେତନ ଏକାଦଶୀ ସସୀମ ଅଳ୍ପଜ୍ଞ ଆକାର ରହିତ ଅଟେ। କର୍ମ କରେ ଓ କର୍ମାନୁସାରେ ଫଳ ଭୋଗ କରେ। ଆତ୍ମା କଣ କରିବାରେ ସ୍ୱତନ୍ତ୍ର, କିନ୍ତୁ ଫଳ ପାଇବାରେ ପରତନ୍ତ୍ର, ଅର୍ଥାତ୍ ପରମାତ୍ମାଙ୍କ ଅଧୀନ ଅଟେ। ଆତ୍ମା ଅନାଦି, ଅମର, ଅବିନାଶୀ ସତ୍ତା ଅଟେ। ଜୀବାତ୍ମାର ସ୍ୱରୂପ ନେଇ ନ୍ୟାୟ ଦର୍ଶନ ଓ ବୈଶେଷିକ ଆକାର ରହିତ ଅଟେ। କର୍ମ କରେ ଓ କର୍ମାନୁସାରେ ଫଳ ଭୋଗ କରେ। ଆତ୍ମା କର୍ମ କରିବାରେ ସ୍ୱତନ୍ତ୍ର, କିନ୍ତୁ ଫଳ ପାଇବାରେ ପରତନ୍ତ୍ର, ଅର୍ଥାତ୍ ପରମାତ୍ମାଙ୍କ ଅଧୀନ ଅଟେ। ଆତ୍ମା ଅନାଦି, ଅମର, ଅବିନାଶୀ ସତ୍ତା ଅଟେ। ଜୀବାତ୍ମାର ସ୍ୱରୂପ ନେଇ ନ୍ୟାୟ ଦର୍ଶନ ଓ ବୈଶେଷିକ ଦର୍ଶନର ଉଲ୍ଲେଖ ଅଛି। ଇଚ୍ଛା, ଦ୍ୱେଷ, ପ୍ରଯତ୍ନର ସୁଖ ଦୁଃଖ ଜ୍ଞାନାତ୍ମନି ଲିଙ୍ଗମ୍। ନ୍ୟାୟ ଦର୍ଶନ। ପ୍ରାଣାପାନ ନିମେଷେ ଜନ୍ମ ଜୀବନ ମନୋଗତେନ୍ଦ୍ରିୟ ବିକାରଃ ସୁଖ ଦୁଃଖଚ୍ଛା ଦ୍ୱେଷେ ପ୍ରଯତ୍ନାଶ୍ଚାମନ। ଅର୍ଥାତ୍ ପଦାର୍ଥ ପ୍ରାପ୍ତିରେ ଅଭିଳାଷ, ଦ୍ୱେଷ, ଦୁଃଖ ପାଇବାରେ ଅନିଚ୍ଛା, ଶତ୍ରୁତା ଭାବନା, ପ୍ରଯତ୍ନ, ପୁରୁଷାର୍ଥ, ବଳ, ସୁଖ ଆନନ୍ଦ ପ୍ରାପ୍ତି, ଦୁଃଖ ଶୋକ କରିବା, ଅପ୍ରସନ୍ନତା, ଜ୍ଞାନ, ବିବେକ ତଥା ଭଲମନ୍ଦ ବିବେଚନା କରିବାର ଜ୍ଞାନ ପ୍ରାପ୍ତି ଆତ୍ମାର ସ୍ୱରୂପକୁ ନେଇ ଉଭୟ ଦର୍ଶନରେ ସମାନ କଥା ଉଲ୍ଲେଖ ଅଛି। କିନ୍ତୁ ବୈଶେଷିକ ଦର୍ଶନରେ ଅତିରିକ୍ତ ଉଲ୍ଲେଖ ରହିଛି। ପ୍ରାଣ ପ୍ରାଣବାୟୁକୁ ବାହାରକୁ ବାହାର କରିବା, ପ୍ରାଣବାୟୁକୁ ବାହାରୁ ଭିତରକୁ ନେବା, ନିମିଷ ଆଖି ପଲକ ପକାଇବା, ଉନ୍ମେଷ ଆଖି ପତାକୁ ଉପରକୁ ଉଠାଇବା, ଜୀବନ ପ୍ରାଣଶକ୍ତିକୁ ଧାରଣ କରିବା, ମନ ନିଶ୍ଚୟ ସ୍ମରଣ ଅହଙ୍କାର କରିବା, ଗତି ଚଳାୟମାନ ହେବା, ଇନ୍ଦ୍ରିୟ ଇନ୍ଦ୍ରିୟମାନଙ୍କୁ ସଞ୍ଚାଳନ କରିବା, ଅନ୍ତର୍ବିକାର ଭିନ୍ନ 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 କ୍ଷୁଧା, ତୃଷ୍ଣା, ହର୍ଷ, ଶୋକାଦିଯୁକ୍ତ ହେବା ଜୀବାତ୍ମାର ଗୁଣ ଅଟେ। ଜୀବାତ୍ମାର ଏହି ଗୁଣ ପରମାତ୍ମାଙ୍କ ପାଖରେ ନାହିଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆତ୍ମା ଶରୀର ମଧ୍ୟରେ ଥାଏ, ତାର ଏହି ସବୁ ଗୁଣଗୁଡ଼ିକର ପରିପ୍ରକାଶ ହୋଇଥାଏ। ଉପରୋକ୍ତ ଗୁଣଗୁଡ଼ିକର ପରିପ୍ରକାଶ ହେତୁ ମନୁଷ୍ୟ ମହତ୍ୱାକାଂକ୍ଷୀ ହୋଇଥାଏ। ସେ କର୍ମ କରିବାରେ ସ୍ୱତନ୍ତ୍ର ନିୟନ୍ତ୍ରଣ, କିନ୍ତୁ କର୍ମଫଳର ପ୍ରଦାତା ହେଉଛନ୍ତି ଈଶ୍ୱର। ଜୀବ ପୂର୍ବଜନ୍ମର ଭଲମନ୍ଦ କର୍ମର ସ୍ୱରୂପ ସୁଖ ଦୁଃଖ ଭୋଗ କରିଥାଏ। ମନୁଷ୍ୟ କର୍ମ ଓ ଭୋଗ ଉଭୟ ଯୋନି ଅଟେ। ଅନ୍ୟ ପ୍ରାଣୀ କେବଳ ଭୋଗ ଯୋନିରେ ଅଟନ୍ତି। ପରମାତ୍ମା ମନୁଷ୍ୟକୁ ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି ପ୍ରଦାନ କରିଛନ୍ତି, ଯାହାକୁ ନେଇ ତା ପାଖରେ ବିବେକାନୁମୋଦିତ ସତ୍ୟାସତ୍ୟ ଜ୍ଞାନ ବିବେଚନା କରିବା ଶକ୍ତି ତଥା ସାମର୍ଥ୍ୟ ରହିଛି। ଏହା ଫଳରେ ମନୁଷ୍ୟ ଜୀବନର ଉଦ୍ଦେଶ୍ୟକୁ ଜାଣିବାରେ ସକ୍ଷମ ହୋଇଥାଏ। ବେଦ, ଦର୍ଶନ, ଉପନିଷଦି ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଜୀବାତ୍ମାକୁ ପୁଣ୍ୟର ମାତ୍ରା ଅଧିକ ଅଥବା ପାପ ପୁଣ୍ୟର ସମାନତାରେ ପୁନଃ ମନୁଷ୍ୟ ଶରୀର ମିଳିଥାଏ। ସେ ପୂର୍ବଜନ୍ମର ଶୁଭାଶୁଭ କର୍ମର ଫଳ ଭୋଗ କରିବା ସହ ନୂତନ ଜନ୍ମରେ ଶୁଭ ଓ ଅଶୁଭ କର୍ମ କରିଥାଏ। ଯେ ଯଦି ଉତ୍ତମ ବେଦବେତ୍ତା ଗୁରୁଙ୍କଠାରୁ ବେଦଜ୍ଞାନ ପ୍ରାପ୍ତ ହୋଇ ଜୀବନର ଲକ୍ଷ୍ୟକୁ ହୃଦୟସ୍ଥ କରେ, ତେବେ ପୁରୁଷାର୍ଥ ଚତୁଷ୍ଟୟରେ ଉପଯୁକ୍ତ ସାଧନା ପୂର୍ବକ ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁକ୍ତି ଲାଭ କରି ମୋକ୍ଷ ପ୍ରାପ୍ତିର ଅଧିକାରୀ ହୋଇଥାଏ। ଜୟ ଶ୍ରୀ ଜଗନ୍ନାଥ।